ଗଭୀର ଅବପାତ ପ୍ରଭାବରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ବିପତ୍ତି। ରାଇରଙ୍ଗପୁରରେ କାନ୍ଥ ପଡ଼ି ଦୁଇ ଭଉଣୀ ମୃତ, ବାପା ମା ଗୁରୁତର। ବାଲିଆପାଳ ମଧୁପୁରା ଗାଁରେ ସ୍କୁଲ ପାଚେରୀ ଭୁଶୁଡ଼ି ଜଣଙ୍କର ମୃତ୍ୟୁ। କେନ୍ଦୁଝର ଟିକରପଡ଼ାରେ କାନ୍ଥ ପଡ଼ି ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ବନ୍ୟାରେ ରାଜ୍ୟର ଶହ ଶହ ଗାଁ। 620 ଫୁଟ ପାଖାପାଖି ହୀରାକୁଦ ଡ୍ୟାମ୍ ଜଳସ୍ତର। ପାଣି କମୁଥିଲେ ବି ବଢୁଛି ଦୁର୍ଦ୍ଦଶା। ଖୋଲା ଆକାଶ ତଳେ ଅନ୍ଧାରରେ ରାତି କାଟୁଛନ୍ତି ବିପନ୍ନ। କେନ୍ଦ୍ରାପଡ଼ା, ପୁରୀର ଗୋପ ଏବଂ ବାଲିପାଟଣାରେ ଦୁର୍ଦ୍ଦଶା ପରଖିଲା ଓଟିଭି। ବାସ ଭାସୁଛି, ଚାଷ ସଢୁଛି। ବନ୍ୟାରେ କଟକ ଜିଲ୍ଲାର ତରକାରୀ ହାଣ୍ଡି ବାଙ୍କିରେ ଶହ ଶହ ହେକ୍ଟର ଜମିରେ ସମ୍ପୂର୍ଣ୍ଣ ଉଜୁଡ଼ିଗଲା ପରିବା କ୍ଷେତ। ଜଣେ ନିଆଳି ଅଞ୍ଚଳର 7ରୁ 8 ଫୁଟ ବନ୍ୟା ପାଣିରେ ବୁଡ଼ିଛି ଧାନ କିଆରି। ବର୍ଷକର ଦାନା ଏବଂ ବେଉସା ହରାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ବାରିପଦାରେ ସାରା ରାତି ବର୍ଷା। ବଢୁଛି ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାର ଜଳସ୍ତର। ସକାଳୁ କମିଛି ବର୍ଷା। ସେପଟେ ରାତିରେ ଜୋର ପବନ ପାଇଁ ଭାଙ୍ଗିଲା ଗଛପତ୍ର। ରେଳ ଚଳାଚଳ ବାଧାପ୍ରାପ୍ତ। ରାଜଧାନୀ ଉପକଣ୍ଠ ବାରଙ୍ଗରେ ଦନ୍ତା ଆତଙ୍କ। ଭୋରରୁ ନେତଙ୍କ ଗାଁରେ ବଣୁଆ ହାତୀଙ୍କୁ ଦେଖି ଲୋକେ ଆତଙ୍କିତ। ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଆରମ୍ଭ। ବନ୍ୟାକୁ ଦେଖି ବାଙ୍କି ଡମପଡ଼ା କିମ୍ବା ଚନ୍ଦକା ଅଭୟାରଣ୍ୟରୁ ହାତୀଟି ପଳାଇ ଆସିଥିବା ଅନୁମାନ। 11 କେଭି ତାର ଲାଗି ଜଳିଗଲା ହାଇୱା। ଘଟଣାସ୍ଥଳରେ ଡ୍ରାଇଭର ମୃତ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାଫାଣ୍ଡି ଗୀତାରାଣୀ ମାଇନ୍ସ ପାଖରେ ଅଘଟଣ। ମୃତଦେହ ଜବତ କରି ପୋଲିସର ତଦନ୍ତ ଆରମ୍ଭ। ଦିଲ୍ଲୀ ମଦ ନୀତି ଘୋଟାଲାରେ ମନୀଷ ସିସୋଦିଆଙ୍କର ଘରେ ରେଡ୍। କମ୍ପ୍ୟୁଟର ଏବଂ ଫୋନ୍ ଜବତ କଲା ସିବିଆଇ। ସିସୋଦିଆଙ୍କୁ ଅଭିଯୁକ୍ତ ନମ୍ବର 1 ଦର୍ଶାଇ 15 ଜଣଙ୍କ ବିରୋଧରେ ଏଫଆଇଆର୍। ମଦ ବେପାରୀଙ୍କଠୁ କୋଟିଏ ଟଙ୍କାର ଲାଞ୍ଚ ନେଇଥିବା ଅଭିଯୋଗ।